କ'ଣ ଆଜ୍ଞା କହିବେ, ଆଜି ଯୋଉ କମ୍ବଳ ବଣ୍ଟନ ଗୋଟେ ହେଇଛି, ମହାନ କାମ ହେଇଛି, ସେଥିରେ ଆପଣ ଉପସ୍ଥିତ ରହିଛନ୍ତି ଅତିଥି ଭାବରେ।
ଦେଖନ୍ତୁ ଆଜ୍ଞା, ମୋ ପାଇଁ ଏଇଟା ବହୁତ ବଡ଼ ସୌଭାଗ୍ୟର ଦିନ ଯେ କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ଦିନ ଅବ୍ୟବହିତ ପୂର୍ବରୁ ଏଇ ମହାନ ଐତିହାସିକ ଗ୍ରାମ ଘଣାଶାଳିଆରେ ଆଜି ଆଉ ଜଣେ ଏଇ ଗାଁର ବରପୁତ୍ର, ଏଇ ଗାଁର ଜଣେ ଅତି ସାଧାରଣ ମଣିଷ କିନ୍ତୁ ଅସାଧାରଣ ମନରେ ଭାବନା ପୋଷଣ କରିଥିବା ପରଶୁରାମ ସାହୁ ଭାଇ, ଯିଏ ଓଡ଼ିଶା ଡ୍ରାଇଭର ମହାସଂଘର ମଧ୍ୟ ନିଜେ ଜଣେ ସଭ୍ୟ ଏବଂ ନିଜେ ଜଣେ ପେଶାରେ ଡ୍ରାଇଭର। ସେ ତାଙ୍କର ଘର ଯଦି ଆପଣ ଦେଖିବେ ଯେ ଗୋଟେ ଚାଳ ଘର, ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାରରୁ ସେ ଆସୁଛନ୍ତି, ଡ୍ରାଇଭିଂ କରି ନିଜର ପରିବାରର ପ୍ରତିପୋଷଣ କରୁଛନ୍ତି। ଏଇଭଳି ଗୋଟେ ଅତି ସାଧାରଣ ପରିବାରରୁ ଆସି ଲଗାତାର 2 ବର୍ଷ ଧରି ସେଇ ଗାଁର ଯେଉଁମାନେ ବୁଢ଼ା ବୁଢ଼ୀ ଅଛନ୍ତି, ସେମାନଙ୍କ ପାଖରେ ଶୀତ ଦିନରେ କାର୍ତ୍ତିକ ମାସରେ ତାଙ୍କ ପାଇଁ ଭୋଗ କରି, ପ୍ରସାଦ କରି ତାଙ୍କୁ ଭୋଜନ କରାଇବା ଏବଂ କମ୍ବଳ ବାଣ୍ଟିଲା ଭଳିଆ କାମ କରିବା, ଏଇଟା ବହୁତ ଜଣ ପଇସାବାଲା ଘରର ଲୋକ ବି, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ମଧ୍ୟ ଏଇ କାମ କରିପାରୁନାହାନ୍ତି। ତେଣୁ ପରଶୁରାମ ସାହୁ ଭାଇ ନିହାତି ଭାବେ ଆମ ଏ ଅଞ୍ଚଳ ପାଇଁ ଜଣେ ଆଦର୍ଶ ଏବଂ ଆମ ସମସ୍ତଙ୍କର ଗୌରବ। ପାଠପଢ଼ା ମଧ୍ୟ ବେଶୀ କିଛି ନାହିଁ ତାଙ୍କର, ରୋଜଗାର ମଧ୍ୟ ସେମିତି କିଛି ବହୁଳ ନୁହେଁ, କିନ୍ତୁ ତା ସତ୍ତ୍ୱେ ତାଙ୍କର ସମାଜ ପାଇଁ ବଞ୍ଚିବାର ଯେଉଁ ମନୋଭାବ, ନିଜର ସୀମିତ ରୋଜଗାର ଭିତରେ ନିଜର ଦି ଦିଟା ଝିଅ ବି ଅଛନ୍ତି ତାଙ୍କର, ତାଙ୍କର ଭବିଷ୍ୟତ ପାଇଁ ମଧ୍ୟ ତାଙ୍କୁ ସଞ୍ଚୟ କରିବାକୁ ପଡୁଛି, ପରିବାରକୁ ପୋଷିବା ପାଇଁ ପଡୁଛି। ମୁଁ ପରଶୁ ଭାଇଙ୍କୁ, ଏଇ ଗାଁର ସମସ୍ତ ଅଧିବାସୀଙ୍କୁ ଧନ୍ୟବାଦ ଦଉଛି।
ମୋ ନାଁ ହେଉଛି ପରଶୁରାମ ସାହୁ, ଗ୍ରାମ ଘଣଶାଳିଆ। ଆଜି ପ୍ରାୟ 45 ଲୋକ ବାଣ୍ଟିଛି ମୁଁ, 70 ଲୋକଙ୍କ ପାଇଁ।
ସର୍ବପକ୍ଷେ ପରଶୁ ଭାଇ ଆମ ଏ ଅଞ୍ଚଳ ପାଇଁ ଜଣେ ଆଦର୍ଶ। ସାଧାରଣ ବ୍ୟକ୍ତି ହିଁ ମଧ୍ୟ ଅସାଧାରଣ କାମ କରୁଥିବାରୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦଉଛୁ।